Hello friends, welcome to my channel Routray. ମୁଁ ପ୍ରତିଭା ରାଉତରାୟ ଆପଣଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ରାଉତରାୟ ବ୍ଲଗ୍ସରେ ସ୍ୱାଗତ ଜଣାଉଛି। ଆଜି ସଣ୍ଡେ, ହ୍ୟାପି ସଣ୍ଡେ ଫ୍ରେଣ୍ଡସ୍। ଆଉ ଆପଣମାନେ ସମସ୍ତେ ରାଧା ମାଧବଙ୍କ ଦୟାରେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି, ମୋ ପରିବାର ସମସ୍ତେ ଭଲରେ ଅଛନ୍ତି। ରାଉତରାୟ କଲୋନୀରେ ଆଜି କ'ଣ ସବୁ ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ଆମର ଜଣେ ଥିଲେ ଭଡ଼ାରେ ଭାଇଟେ, ସାମନ୍ତ ବାବୁ ବୋଲି, ତାଙ୍କ ଫ୍ୟାମିଲି 10 ବର୍ଷ ହେଇକିରି କମ୍ପାନୀରେ ସର୍ଭିସ୍ କରୁଥିଲେ। ଏବେ ସେ ନିଜେ ଭଲେଣ୍ଟାରୀ ଯେଉଁ ରିଟାୟାରମେଣ୍ଟ ନିଅନ୍ତି, ନେଇକି ତାଙ୍କ ଘର ଅନୁଗୁଳକୁ ସିଫ୍ଟ କରୁଛନ୍ତି। ତେଣୁ ତାଙ୍କର ଫେରୱେଲ୍ ପାଇଁ ଆମର ଗୋଟେ ଛୋଟ ପାର୍ଟିଟେ ଆରେଞ୍ଜ କରାଯାଇଛି। ଆଉ ଆମ ପାର୍ଟିରେ କ'ଣ ସବୁ ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କ ପାଖରେ ଟିକେ ସେୟାର କରିଦେବି। ଆଉ ସବୁ ଗୋଟେ ଗୋଟେ ଆସିଗଲେଣି, ଆମର ବୁନୁ ମୁନୁ। ଚାଲନ୍ତୁ ସେମାନଙ୍କ ସହିତ ଟିକେ ଟିକେ କଥା ହେଇଦେବେ, ନହେଲେ ସେମାନେ ପୁଣି କହିବେ। ଏଇଟା ହେଉଛି ପ୍ରିୟମ, ପ୍ରିୟମ ବୁଢ଼ା ହେଲା। ଚାଲ, ଆଜି ପାର୍ଟି ଏନ୍ଜୟ କର। ଆଉ ପ୍ରିୟମ ଆସିଲା ତ ମୁଁ ଟିକେ ବନ୍ଦ କରିଦେଇଥିଲି। ଆମର ଯେଉଁ କଲୋନୀରେ ଯେଉଁମାନେ ବି ଯାଆନ୍ତି, ତାଙ୍କ ପାଇଁ ଗୋଟେ ଆମର ଏମିତି ଫେରୱେଲ୍ ପାର୍ଟି ହୁଏ। ଆଉ ପାର୍ଟି ପାଇଁ ସମସ୍ତଙ୍କ ପାଖରୁ ପଇସା କଲେକ୍ସନ୍ ହେଇଛି ଆଉ ଦିଆହେଉଛି, ତାଙ୍କୁ କିଛି ଗିଫ୍ଟ ବି ଦିଆହେବ। ଆଉ ସେ ସମସ୍ତେ ମିଳିମିଶିକି ଭାଇ ଭାଇ ଭଳିଆ ରହୁଛନ୍ତି। କାହା ପାଖରେ ହିଂସା ନାହିଁ, ରାଗ ନାହିଁ। ଆଉ ଏମିତି କେହି କାହାକୁ ଏଇଟା ଏ ବଡ଼ ପୋଷ୍ଟର ବି ଅଛନ୍ତି, ଛୋଟ ପୋଷ୍ଟରେ ବି ଅଛନ୍ତି। ଏ ଛୋଟ ପୋଷ୍ଟର ମୁଁ ମିଶିବିନି, ଏମିତି ବି ନାହିଁ। ସମସ୍ତେ ବହୁତ ବଢ଼ିଆ ମିଶନ୍ତି। ଆଉ ସେଥିପାଇଁ ଗୋଟେ ଆରେଞ୍ଜ କରାହେଇଛି। ମଣିଷ ନେଇକି କିଛି ଆସିନି ତ ନେଇକି ବି କିଛି ଯିବନି, ସବୁ ଏଇଠି ହିଁ ଛାଡ଼ିକି ଯିବ। ଯେତେ ଧନ ସମ୍ପତ୍ତି କମେଇଥାଅ, ଯାହା ବି କରିଥାଅ, ଆମେ ସବୁ ଏଇଠି ଛାଡ଼ିକି ଯିବା, କିଛି ନେଇକି ଯିବାନି। ସ୍ନେହ, ଆଦର, ମମତା ଯାହା କିଛି ବି ବାଣ୍ଟିବା, ସେଇଟା ଆମର ବହୁତ ଦିନ ଯାଏ ରହିବ, ଯୁଗ ଯୁଗ ଧରିକି। ଲୋକଙ୍କ ପାଖରେ ଆମେ ଯେତେ ଭଲ ବ୍ୟବହାର, ଯେତେ ଭଲ ହେଇକି ରହିବା, ସେଇ ଜିନିଷଟା ରହିବ। କିନ୍ତୁ ଧନ ସମ୍ପତ୍ତି କିଛି ରହିବନି କି ନେଇକି ବି ଯିବାନି, ଆମେ ସବୁ ଛାଡ଼ିକି ଯିବା। ତେଣୁ ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିକି ଚଲିବା କଥା। ଆଉ ଆମର ଆଜିର ପାର୍ଟିଟା ଟିକେ ଏନ୍ଜୟ କରନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଟିକେ ପ୍ଲିଜ୍ କ୍ଲିକ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠୁ ଆପଣମାନେ ଦେଖନ୍ତୁ କ'ଣ ସବୁ ହେଉଛି। ଏଇଟା ଆମର ଯେଉଁ କାଲି 31 ତାରିଖ ଗୋଟେ ହେବ, ବଡ଼ ଭାଇଙ୍କର ଯେଉଁ ତାଙ୍କର ଶ୍ରାଦ୍ଧ ବାର୍ଷିକୀ ଅଛି। ତ କ'ଣ ସବୁ ଆଣିଛନ୍ତି ଜିନୁ ଦେଖେଇ ଦେଉଛି। କ'ଣ ପାଇଁ କ'ଣ ହେବ ଏତେ ତ ମୁଁ ଜାଣିନି, କିନ୍ତୁ ଦେଖେଇ ଦେଉଛି ଟିକେ ଦେଖନ୍ତୁ। ସବୁ ଆଇଛି 31 ତାରିଖ ପାଇଁ। ଆଉ ମୁଁ ସେଦିନଟା ବି ଭିଡ଼ିଓ ବନେଇକିରି ଆପଣମାନଙ୍କ ପାଖରେ ସେୟାର କରିଦେବି। କ'ଣ ସବୁ ହେବ ମୁଁ ପରେ କହିବି। ଜାଣନ୍ତୁ, ଆଜିର ଭିଡ଼ିଓଟାକୁ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ। ସନ୍ଧ୍ୟା ପୁରା ଲାଗି ପଡ଼ିଛନ୍। ଏ ଛତୁ,
ଏଟା ଟମାଟୋ
ଟମାଟୋ ଖଟା। ଏଇଟା ବୋଧେ କାଣା ଭାତ ହେଇଛି?
ସିଝା ହଉଛି।
ମଟନକୁ ସିଝା ହଉଛି। ଆଜି ସିଝେଇକି ରାନ୍ଧିବେ କେ?
ସନ୍ଧ୍ୟା ମାମିର ରେକର୍ଡ।
ଆଜି ମାମିର ହାତ ଯିବ। କେତେ କେଜି ମାଂସ ରାନ୍ଧୁଛ ମାମି?
14 କେଜି।
14 କେଜି, ବାପରେ! ଆଜି ମାମିର ହାତ ଗଲା। ସାଙ୍ଗରେ ରଥବାବୁ ବି ହେଲ୍ପ କରୁଛନ୍। ମାମିର ଏକଲା କାର୍ଯ୍ୟକ୍ରମ ନାହିଁ। ଆଉ ସନ୍ଧ୍ୟାରେ ଚାଲିଛି ଖଟା, ଖଟା ସ୍ପେଶିଆଲ। ଏ କ୍ୟାମେରାଟା ଏତେ ଭଲ ନାହିଁ ଲୋ ମୋର, ଖରାପ ହେଇଗଲା। ଜମା ଭଲ ନାହିଁ ହେବାର, ଜମା ଭଲ ନାହିଁ ହେବାର।
ଚାରିପଟରେ କେମିତି କାମ ଚାଲିଛି, ସିଭିଲ୍ କାମ ବି ଚାଲିଛି। ଏଇଟା ଆମ ପାଖରେ କ୍ଷେତମାନଙ୍କରେ ଟ୍ରାକ୍ଟରରେ ଜୋତା ହେଇକି ରୁଆ କାମ ଚାଲିଛି। ସେଇଟା ଟିକେ ମୁଁ ଅଳ୍ପ ଭିଡ଼ିଓ କରିକି ଆପଣମାନଙ୍କ ପାଖରେ ସେୟାର କରିଦେଉଛି। ଆଉ ଭଲ ଲାଗୁଛି ଦେଖିବା ପାଇଁ, ଚାରିଆଡ଼େ ନ୍ୟାଚୁରାଲ୍ କ୍ଷେତ ବାଡ଼ି, ଆଉ ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇଦେଲି।
Hello.
Hello, hello, hello.
ଭାଙ୍ଗିଯିବ, ମୋ ଉପରେ ପଡୁଛି।
ଆଦର୍ଶ, ଗୋଟେ ଗୀତ ଗାଅ। ଦେଖଲ, ଦେଖିଲ। ଏଖନୁ ଗୀତଟେ ଗାଅ, ଗୀତଟେ ଗାଅ। ଖାଇସାରିଲେ ଗାଇବ ତ? ହଁ।
ଖାଇସାରିଲେ ଗୀତ ଗାଇବୁ? ଆଦର୍ଶ କଣ ଗୀତ ଶିଖିଛି, ଖାଇସାରିଲେ ଗାଇବ।
ଖାଇସାରିଲେ ଗାଇବା।
ଆମେ ସବୁ ଶୁଣିବୁ ନା?
ହଁ, ସମସ୍ତେ ମିଶିକି ଶୁଣିବୁ। ଆଦର୍ଶ ବେଟା ଭଲ ଗୀତ ଗାଇବ ନା ବେଟା?
ଏ ବେଟା ପଡ଼ିଯିବ, ଧରି ତ ଭଲ ଲାଗେ ସେଇଟା ପଡ଼ିଯିବ।
ପୁରା ଜୋରସୋରରେ ହରବଡ଼ିରେ ରନ୍ଧାବଢ଼ା ଚାଲିଛି। 2 ବଜା ଡ୍ୟୁଟିର କେତେ ଅଛନ୍ତି ଆମର ଭାଇମାନେ, ସେମାନେ ଯିବେ ବୋଲି। ଆଉ ଆଜି କୁକ୍ ଡକା ହେଇନି, ସବୁ ନିଜେ ନିଜେ କରୁଛନ୍ତି ଆମର ମାମି, ସନ୍ଧ୍ୟା, ରଥବାବୁ। ଆଉ ମୁଁ ତ ଭିଡ଼ିଓ ବନାଉଛି, କିଛି ହେଲ୍ପ କରିନି, ବାକିମାନେ ଟିକେ ଟିକେ ହେଲ୍ପ କରୁଛନ୍ତି। ମାଂସଟା ହେଇଗଲାଣି, ଏବେ ପାଣି ପୁରା ହେଉଛି, କଷା ହେଇଗଲା ଆଉ ବହୁତ ଟେଷ୍ଟି ଦେଖାଯାଉଛି। ଏଇଟା ପନିର ସନ୍ଧ୍ୟା ତାର ବନେଇ ଚାଲିଛି, ଆଉ ଦେଖିବା କେମିତି ଲାଗୁଛି। ସବୁ ଆସିଗଲେ, ରେଡ଼ି ରାଡ଼ି ହେଇକି ବସି ପଡ଼ିଲେ। ଆଉ ତାପରେ ଆମର ଖିଆପିଆ ଷ୍ଟାର୍ଟ ହେଇଯିବ। ଅଧା ଅଧି ହେଇଗଲାଣି ରେଡ଼ି ରାଡ଼ି। ମିଠା ଖୋଲା ହେଲାଣି ଆଉ ଏବେ ଚାଲିଛି। ଦେଖନ୍ତୁ, ଖିଆପିଆ ଷ୍ଟାର୍ଟ ହେଇଗଲା। ଯେଉଁମାନଙ୍କର ଡ୍ୟୁଟି ଅଛି, ସେମାନେ ଖାଇବା ଆରମ୍ଭ କରିଦେଲେ। ଆଉ ମୁଁ ମିଠା ପ୍ୟାକେଟଟା ଟିକେ ଖୋଲି ଦେଉଛି, ସବୁ ରଖା ହେବ ଟେବୁଲରେ। ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ, ଆମର ରାଉତରାୟ କଲୋନୀରେ ଯେଉଁ ପାର୍ଟି ସବୁ ହେଉଛି କେମିତି ଲାଗୁଛି, ଆଉ ଫ୍ରେଣ୍ଡ ସାର୍କେଲରେ ଟିକେ ପ୍ଲିଜ୍ ସେୟାର କରନ୍ତୁ।
ବାଏ କରିଦିଅ ତ, ହାଇ କରିଦିଅ, ହାଇ କର, ହାଇ କର, ହାଇ ହାଇ। କେତେ ସୁନ୍ଦର କଥା।
ଫାଷ୍ଟ ଛୁଆ ଆଉ ଆମର ଜେଣ୍ଟସ୍ ମାନେ ସବୁ ଖାଇଲେ, ତାପରେ ଆମ ଲେଡ଼ିସ୍ ମାନଙ୍କର ଷ୍ଟାର୍ଟ ହେବ ହେଲା।
ବଢ଼ିଆ ହଉଛି।
ଆଉ ଏବେ ଆମର ଗୋଟେ ମିଟିଂ ହେବ, ସେଇଥିପାଇଁ ଆମେ ପ୍ରିପେୟାର ଚାଲିଛି, କେଉଁ ପଟରେ ଆମର ଚୌକି ଲାଗିବ କ'ଣ।
ଆଉ କିଛି।
ସାମନ୍ତ ବାବୁକୁ ଯେଉଁ ଫେରୱେଲ୍ ଦିଆହେବ ତାଙ୍କୁ, ଆଉ ଯେଉଁ ଗିଫ୍ଟ ଦିଆହେବ, ତାପରେ ଆମର ଗୋଟେ ସ୍ପିଚ୍ କାର୍ଯ୍ୟକ୍ରମ ଅଛି। ତାପରେ ମୋର ଭିଡ଼ିଓଟା ମୁଁ ଏଣ୍ଡ କରିବି।
ହଁ, ଆରେ
ଆକ୍ଚୁଆଲି 50ଟା ଲୋକ ପାଖ ଆଗରେ ଠିଆ ହେଇକିରି କହିବାର ପାୱାରଟା ଆମର ସନ୍ଧ୍ୟା।
11 ବର୍ଷ ମୁଁ ତ ଜାଣିନି, ମୁଁ ତ ଏଇଠି ରହିବାର 7 ବର୍ଷ ଭିତରେ ମୁଁ ସାମନ୍ତ ଭାଇନାଙ୍କୁ ଦେଖି ଆସୁଛି। ସେ ଜଣେ ମଣିଷ ହିସାବରେ ଜଣେ ଭଲ ମଣିଷ ବି। ଆଉ ଆମର ଯେତେ ପାରିବାରିକ ସହିତ ଟଚ୍ ନଥିଲେ ବି ମୁଁ ଯେତେକ ସବୁ ଅନୁଷ୍ଠାନ ହୁଏ, ଭୋଜି ହୁଏ କିମ୍ବା କୌଣସି ପ୍ରକାର କାର୍ଯ୍ୟକ୍ରମ, ଛୁଆମାନଙ୍କର ଜନ୍ମଦିନ ହେଲେ ବହୁତ ଯୋଗ ଦିଅନ୍ତି। ଆଉ ଦୁଃଖର ବିଷୟ ଯେ ତାଙ୍କ ଫ୍ୟାମିଲିକୁ ମୁଁ ଦେଖିପାରିଲିନି, ନାଇଁ ତ ନାନୀକୁ ଦେଖିପାରିଲି ନା ଛୁଆଙ୍କୁ ଦେଖିପାରିଲି, ସବୁ ଶୁଣିଛି। ଆଉ ସେ ମୋର ହଜବେଣ୍ଡ, ତାଙ୍କ ସହିତ ବି ଭଲ ତାଙ୍କର ଇଏ ଥାଏ, ସନ୍ଧ୍ୟାବେଳେ ତାଙ୍କ ସହିତ ଟାଇମ୍ ପାସ୍ ବି ହୁଏ ଆଉ ବହୁତ ଭଲ। ଆଉ ଆପଣଙ୍କ ଭଳିଆ ମଣିଷ ମିଳିବା କି ନ ମିଳିବ ଆମର ସନ୍ଦେହ ଆକ୍ଚୁଆଲି। ଆଉ ମେନ୍ କଥା ହେଉଛି, ଛାଡ଼ିକି ତ ଯାଉଛନ୍ତି ଗୋଟେ ଜାଗାକୁ, ଆପଣ ପରିବାର ବୋଲି ଭାବୁଥିଲେ, ମନରେ ତ ଦୁଃଖ ଆସୁଥିବ, ଆମକୁ ବି ଦୁଃଖ ଆସୁଛି ଆଉ ଆପଣଙ୍କୁ ମଧ୍ୟ ଦୁଃଖ ଆସୁଥିବ। ପ୍ରକାଶ କରିବାଟା ତ ନୁହେଁ, ଫିର୍ ବି ଆପଣଙ୍କ ଭଳିଆ ଗୋଟେ ବଡ଼ ଭାଇନା ଆମେ ଗୋଟେ ମିସ୍ କରିବୁ ନିହାତି। ଆଉ ସମସ୍ତଙ୍କର ଭଲ ପାଇବା ନେଇକି ଏଠି ଯାଇଥାନ୍ତୁ, ମନେ ବି ରଖିଥାନ୍ତୁ, ଯେପର୍ଯ୍ୟନ୍ତ ଅଛନ୍ତି ଆମ ସହିତ ଟଚ୍ରେ ବି ଥାନ୍ତୁ। ଆଉ କ'ଣ କହିବି, ଆଉ ତ ମୋ ପାଖରେ କିଛି ଶବ୍ଦ ହିଁ ନାହିଁ କହିବା ପାଇଁ। ଯାହା କହିବି, ତାଙ୍କ ଭାଇମାନେ ତ ତାଙ୍କ ସାଙ୍ଗମାନେ, ବନ୍ଧୁବାନ୍ଧବ ଯେମିତି ବଡ଼ ହୁଅନ୍ତୁ, ଭାଇନା ହୁଅନ୍ତୁ, ତାଙ୍କ ସହିତ ବେଶୀ ଟଚ୍, ସେମାନଙ୍କ ସହିତ ସେମାନେ କିଛି ଅନୁଭୂତି ସେମାନେ ସେୟାର କରିପାରିବେ। ମୁଁ ତ ବେଶୀ କିଛି ସେୟାର କରିପାରିବିନି। ଫିର୍ ବି ଯେତିକି ମୁଁ ଦେଖିଛି, ଜାଣିଛି, ମଣିଷ ହିସାବରେ ବହୁତ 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 ଭଲ ଲୋକ ଥିଲେ। ଏତିକି କହିକି ଧନ୍ୟବାଦ।
କିଛି କହିବେ?
ସ୍ନେହ, ମୁଁ ତ ସମସ୍ତଙ୍କଠୁ ବଡ଼ ଆଉ ସାମନ୍ତ ବାବୁ ବି ମୋଠୁ ସାନ ବୋଧେ ଲାଗୁଛି। ତ ସାମନ୍ତ ବାବୁ ଜଣେ ବହୁତ ଭଲ ଲୋକ ଥିଲେ। ଆଉ ବିଶେଷ କ'ଣ କହିବି, ସାମନ୍ତ ଭଳିଆ ଲୋକକୁ ଆଜି ଛାଡ଼ିକିରି ବହୁତ ଦୁଃଖ ଲାଗୁଛି। ଏତିକି କହିବି, ସାମନ୍ତ ବାବୁ ବହୁତ ଭଲ ଲୋକ ଥିଲେ। ଆଉ
ଭାଇନା ବସନ୍ତୁ, ଭାଇନା ବସନ୍ତୁ, ଆମେ ସମସ୍ତେ ଇଏ
ଆଉ ସାଙ୍ଗମାନେ, ଆପଣମାନେ ତ ଆଜି ପାର୍ଟିଟା ଦେଖିଲେ, ଆମେ କେମିତି ଫେରୱେଲ୍ ମିଟିଂଟା କଲୁ, ପାର୍ଟିଟା କଲୁ। ଆଉ ମୁଁ ଏଇଠି ମୋର ଭିଡ଼ିଓଟା ଏଣ୍ଡ କରୁଛି। Bye bye friends, see you once again.